ମାଲକାନଗିରିରେ ଇଣ୍ଟରନେଟ୍ ସେବାକୁ ପୁଣି ବଢ଼ାଇ ଦିଆଯାଇଛି କଟକଣାକୁ। ମାଲକାନଗିରିରେ କଟକଣା ଥିଲା 12ଟା ପର୍ଯ୍ୟନ୍ତ ଆଜି ଇଣ୍ଟରନେଟ୍ର ଏବଂ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ କଟକଣାକୁ ବଢ଼ାଇ ଦିଆଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି ଏବଂ ଆଜି ଦିନ 12ଟା ଯାଏଁ କଟକଣା ଥିଲା, ତାହା ଆସନ୍ତାକାଲି 12ଟା ଯାଏଁ ବଢ଼ାଇ ଦିଆଯାଇଛି। ଧୀରେ ଧୀରେ ସ୍ୱାଭାବିକତା ଫେରୁଛି, କିନ୍ତୁ ଇଣ୍ଟରନେଟ୍ ଉପରେ କଟକଣାକୁ ଆହୁରି 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ ପ୍ରଶାସନ। ମାଲକାନଗିରିରେ ଧୀରେ ଧୀରେ ଯେହେତୁ ସ୍ୱାଭାବିକତା ଫେରୁଛି, ପରିସ୍ଥିତିରେ ସ୍ୱାଭାବିକତା ଆସୁଛି, ଆହୁରି 24 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କରାଯାଇଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଦେବବ୍ରତ ସାନା ଆମ ସହିତ ଲାଇଭ୍ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଦେବବ୍ରତ, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଯେ ଇଣ୍ଟରନେଟ୍ କଟକଣା ବାବଦରେ 12ଟା ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖାଯାଇଥିଲା ଆଜି ପର୍ଯ୍ୟନ୍ତ, ପୁଣି ସେଇ କଟକଣାକୁ ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ପ୍ରଶାସନ ବିଲକୁଲ ରିସ୍କ ନେବାକୁ ଚାହୁଁନାହିଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ପରିସ୍ଥିତି ରହିଛି, ଗୋଟିଏ ପ୍ରକାର ଚାପା ଉତ୍ତେଜନା ବିଭିନ୍ନ ଗାଁ ଗଣ୍ଡାରେ ଲାଗି ରହିଛି। ତେଣୁ ପ୍ରଶାସନ ଆଦୌ ରିସ୍କ ନେବାକୁ ଚାହୁଁନାହିଁ। ପ୍ରଥମେ 8 ତାରିଖରେ ଇଣ୍ଟରନେଟ କଟକଣା ଲଗାଯାଇଥିଲା, 8ରୁ 9 ତାରିଖ 6ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମେ 12 ଘଣ୍ଟାର କଟକଣା ରହିଥିଲା। ଗତକାଲି ପୁନର୍ବାର 6ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ କଟକଣା ଲାଗିଥିଲା। ବର୍ତ୍ତମାନ ତ ଯାହା ଅପଡେଟ୍ ଆସିଛି, ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସୂଚନା ଅଧିକାରୀ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, ପୁନର୍ବାର 12 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି। ଇଣ୍ଟରନେଟ ସସ୍ପେନସନକୁ ଇଣ୍ଟରନେଟ ଏକ୍ସଟେଣ୍ଡ କରିଦିଆଯାଇଛି, ଅର୍ଥାତ୍ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ ସେବା ମିଳିବ ନାହିଁ। ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ତେବେ ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ କିମ୍ବା ଆପଣ ମଧ୍ୟ ଯାହା କହୁଥିଲେ, ପ୍ରଶାସନ ଆଦୌ ରିସ୍କ ନେବାକୁ ଚାହୁଁନାହିଁ। ଯେହେତୁ ଗାଁ ଗଣ୍ଡାରେ କେବଳ MV 26 କିମ୍ବା MV 23, MV 25 ଏବଂ ରାଖାଲଗୁଡା ଗାଁ ପର୍ଯ୍ୟନ୍ତ ଉତ୍ତେଜନା ସୀମିତ ନାହିଁ। ବର୍ତ୍ତମାନ ଜିଲ୍ଲାବ୍ୟାପୀ ଚାପା ଉତ୍ତେଜନା ଯେହେତୁ ରହୁଛି, ତେଣୁ ଏପରି ଏକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି। ବିଭିନ୍ନ ସ୍ଥାନରେ ଫୋର୍ସକୁ ମୋବିଲାଇଜ କରାଯାଉଛି। ତେବେ ସବୁଠାରୁ ଭଲ ଖବର କିମ୍ବା ଆଶ୍ୱସ୍ତିର ଖବର ଯାହା ଆମେ ଆଲୋଚନା କରୁଥିଲେ, ଗତକାଲି ଶାନ୍ତି କମିଟିର ବୈଠକ ବସିଥିଲା। ଶାନ୍ତି କମିଟିର ବୈଠକରେ ଆପୋଷ ଆଲୋଚନାରେ ଗୋଟିଏ ପ୍ରକାର ସମାଧାନର ବାଟ ବାହାରିଛି। ତେବେ ସେଇ ସମାଧାନର ବାଟ କିମ୍ବା ଶାନ୍ତି ବାର୍ତ୍ତା ବର୍ତ୍ତମାନ ସମସ୍ତ ଜିଲ୍ଲା କିମ୍ବା ସମସ୍ତ ଗାଁ ଗଣ୍ଡାରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେତିକି ପର୍ଯ୍ୟନ୍ତ ହୁଏତ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସେଥିପାଇଁ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ। ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ର କଟକଣା। ଆଜି 12ଟା ପର୍ଯ୍ୟନ୍ତ ଏହାକୁ କଟକଣା ରଖାଯାଇଥିଲା, କିନ୍ତୁ ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ଏହି କଟକଣାକୁ ବଢ଼ାଇ ଦିଆଯାଇଛି। ପ୍ରଶାସନ ବିଲକୁଲ କୌଣସି କ୍ଷେତ୍ରରେ, ଯେହେତୁ ଚାପା ଉତ୍ତେଜନା ଏବେ ମଧ୍ୟ ରହିଛି, ତେଣୁ ପ୍ରଶାସନ ବିଲକୁଲ ରିସ୍କ ନେବାକୁ ଚାହୁଁନାହିଁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ତମାମ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଉଛି ଏବଂ ଏ ତମାମ ପ୍ରତିକାରମୂଳକ ବ୍ୟବସ୍ଥା ଭିତରୁ ଇଏ ଅନ୍ୟତମ ପ୍ରତିକାରମୂଳକ ବ୍ୟବସ୍ଥା, ଯେଉଁଠି ଇଣ୍ଟରନେଟ୍ କଟକଣାକୁ ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।